ହ୍ୟାଲୋ ପିଲାମାନେ, welcome back to our YouTube channel S Study Bar। ପିଲାମାନେ, ଆଜି ଆମେ ଯେଉଁ ଦଶମ ଶ୍ରେଣୀ ଇତିହାସ ବହିର ମଲ୍ଟିପୁଲ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍କୁ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ତ ପ୍ରଥମେ ଆମେ ଫାଷ୍ଟ ବିଷୟ ଯେଉଁ ରହିଛି ଆମର ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ତାହାର ପ୍ରଶ୍ନୋତ୍ତରକୁ ଏଠାରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଦେଖିବା ପାଇଁ ଭୁଲିବ ନାହିଁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସେୟାର କରିନ, ତାହେଲେ ସେମାନଙ୍କୁ ପ୍ରଥମେ ସେୟାର କରିନିଅ, ତାପରେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ତୁମେମାନେ ଦେଖ। ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିବା। କ'ଣ ରହିଛି ଫାଷ୍ଟ କ୍ୱେଶ୍ଚନ୍ ନା, ଇଂରେଜମାନଙ୍କ ଦ୍ୱାରା ଶାସିତ ବ୍ରିଟିଶ ଭାରତ ଅଖଣ୍ଡ ଭାରତର ସମୁଦାୟ ଭୂଭାଗ କେତେ ପ୍ରତିଶତ ଥିଲା? ଠିକ୍ ଅଛି, ତ ଏହାର ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର କରାହେଇ ସରିଛି। ଯଦି ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିପାରିବ। ତ ତାହେଲେ ଆଉ ଏହାର ଆନ୍ସର୍ ଦିଅ, କେତେ ଭାଗ ତାହେଲେ ଆମର ଇଂରେଜମାନେ ତାହେଲେ ଦାଖଲ କରିନେଇଥିଲେ? 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ପିଲାମାନେ, ତାହେଲେ କହିଦେଉଛି ମୁଁ, 60% ତାହେଲେ ସେମାନେ ନେଇଯାଇଥିଲେ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ମସିହା ପରଠାରୁ ଭାରତର ମୁଖ୍ୟ ବ୍ରିଟିଶ ଶାସକଙ୍କୁ କ'ଣ କୁହାଯାଉଥିଲା? କେଉଁ ମସିହା ପରଠାରୁ ଭାରତର ମୁଖ୍ୟ ବ୍ରିଟିଶ ଶାସକଙ୍କୁ କ'ଣ କୁହାଯାଉଥିଲା? ତାହେଲେ 2 ନମ୍ବର ଆନ୍ସର୍ ହେବ ପିଲାମାନେ 1858 ମସିହାରେ। ଠିକ୍ ଅଛି, 3 ନମ୍ବର କହିଛି, ଦେଶୀୟ ରାଜ୍ୟ ବିଭାଗର ପ୍ରଥମ ଶାସନର ସଚିବ କିଏ ଥିଲେ? ତାହେଲେ ଦେଶୀୟ ରାଜ୍ୟ ବିଭାଗର ପ୍ରଥମ ଶାସନ ସଚିବ କିଏ ଥିଲେ ପିଲାମାନେ? 3 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ଭି ପି ମେନନ ଥିଲେ ବୋଲି ମନେ ରଖିବ। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚନ କହିଲା, କେନ୍ଦ୍ରୀୟ ଭାରତର ବିପ୍ଳଜା କେବେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? ତାହେଲେ କିଏ କେବେ କରିଥିଲେ ପିଲାମାନେ? ଆନ୍ସର୍ ହେବ 1948 ମାର୍ଚ୍ଚ ମାସରେ। ଠିକ୍ ଅଛି, 1948 ମାସରେ ମସିହାରେ। ତାହେଲେ 5 ନମ୍ବର କ୍ୱେଶ୍ଚନ କହିଲା, ଅନନ୍ତ ସିଂହ କେଉଁ ଦେଶୀୟ ରାଜ୍ୟର ରାଜା ଥିଲେ? ଅନନ୍ତ ସିଂହ ତାହେଲେ ମନେ ରଖିବ, ଯୋଧପୁର ଯେଉଁ ରହିଥିଲା, ସେ ଯୋଧପୁର ରାଜ୍ୟର ସେ ରାଜା ଥିଲେ। ତାପରେ 6 ନମ୍ବର କ୍ୱେଶ୍ଚନ ପଚାରିଲା ଯେ କେଉଁ ରାଜ୍ୟରେ ଗଣଭୋଟ କରାଯାଇ ମାତ୍ର 90 ଜଣ ଭାରତରେ ମିଶିବା ସପକ୍ଷରେ ଭୋଟ ଦେଇନଥିଲେ? 6 ନମ୍ବର କ୍ୱେଶ୍ଚନ ଆନ୍ସର ପିଲାମାନେ, ଆନ୍ସର ଏ, ଜୁନାଗଡ଼। 7 ନମ୍ବର କ୍ୱେଶ୍ଚନ ହେଲା, ନିଜାମ ଓସମାନ ଅଲି ଖାଁ କେଉଁ ଦେଶୀୟ ରାଜ୍ୟର ଶାସକ ଥିଲେ ସିଏ? 7 ନମ୍ବର ଆନ୍ସର ହେବ ପିଲାମାନେ, ହାଇଦ୍ରାବାଦର ତାହେଲେ ସେ ଶାସକ ଥିଲେ। ହେଲା, 8 ନମ୍ବର କ୍ୱେଶ୍ଚନ କହିଲା, କାଶ୍ମୀରର କେଉଁ ଶାସକ ଭାରତ ସରକାରଙ୍କ ସହିତ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? ତାହେଲେ କାଶ୍ମୀରର କେଉଁ ରାଜା ତାହେଲେ ସେ ଥିଲେ? କୁହ ଶୀଘ୍ର। 8 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ପିଲାମାନେ ଅପସନ୍ ସି, ହରିସିଂହ। ଠିକ୍ ଅଛି, ତାପରେ ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। 9 ନମ୍ବର କହିଛି, ରଜାକର ନାମକ ସଶସ୍ତ୍ର ସଂଗଠନ କେଉଁ ରାଜ୍ୟରେ ଭାରତର ସପକ୍ଷବାଦୀଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲେ? ତାହେଲେ 9 ନମ୍ବର କ୍ୱେଶ୍ଚନର ଆନ୍ସର ହେବ ପିଲାମାନେ ଅପସନ୍ ସି, ହାଇଦ୍ରାବାଦ। ଠିକ୍ ଅଛି, 9 ନମ୍ବର ପରେ ଆମେ 10 ନମ୍ବରକୁ ଯିବା। କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହୋଇଥିଲା? ବହୁତ ଥର ଆମେ ଆସିଛି ଆମର ଲଙ୍ଗ କ୍ୱେଶ୍ଚନରେ ବି, ତ ତୁମେମାନେ ଆରାମସେ କହିପାରିବ ପିଲାମାନେ। ଯଦି ତୁମେମାନେ ଆମ ପୁରୁଣା ପିଲା, ତାହେଲେ ତୁମେମାନେ ନିହାତି ଭାବରେ କହିପାରିବ। ଯଦି ତୁମେମାନେ ନୂଆ ଆସିଛ ଆମ ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ଏବଂ ନିଜର ସାଙ୍ଗସାଥି ଏବଂ ଛୋଟ ବଡ଼ ଭାଇମାନଙ୍କୁ ମଧ୍ୟ ସେୟାର କର, କାରଣ ଆମ ଏଇ ଚ୍ୟାନେଲଟିରେ 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ସବୁ ବିଷୟ ରହିଛି, ତାହାର ପ୍ରଶ୍ନ ଉତ୍ତରକୁ ଏଠାରେ ଆଲୋଚନା କରାଯାଇଥାଏ। ଠିକ୍ ଅଛି, 10 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ଡି। ହେଲା, 10 ନମ୍ବର ଆନ୍ସର ହେବ ଅପସନ୍ ଡି, 1956ରେ। ତାପରେ କହିଲା, ଅଖଣ୍ଡ ଭାରତ କେତେ ପ୍ରତିଶତ ଭୂଭାଗ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ସାମିଲ ହୋଇନଥିଲା? 11 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ବି, 40% ତାହେଲେ ହେଲା। 12 ନମ୍ବର କହିଲା, ଭାରତରେ କାଶ୍ମୀର ମିଶ୍ରଣ ବେଳେ କିଏ କାଶ୍ମୀର ରାଜା ଥିଲେ? ତାହେଲେ କାଶ୍ମୀର ଯେତେବେଳେ ଭାରତ କାଶ୍ମୀର ଯେତେବେଳେ ମିଶ୍ରଣ ହେଉଥିଲା, ସେତେବେଳେ ତାହେଲେ କାଶ୍ମୀରର ରାଜା କିଏ ଥିଲେ ବୋଲି ଆମକୁ ଏଠି କ୍ୱେଶ୍ଚନ୍ କହିଛି। 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେବ ପିଲାମାନେ, ମନେ ରଖିବ, ଅପସନ୍ ସି, ହରିସିଂହ। ଠିକ୍ ଅଛି, ତାପରେ ଆସିଲା 13 ନମ୍ବର କ୍ୱେଶ୍ଚନ୍ କହୁଛି ଯେ କେଉଁ ରାଷ୍ଟ୍ର ଅପରେସନ୍ ଗୁଲମାର୍ଗ ନାମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ? ତାହେଲେ 13 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ପିଲାମାନେ, କମେଣ୍ଟରେ ନିହାତି ଭାବରେ ଜଣାଅ। ତାହେଲେ କହିଦେଉଛି ମୁଁ ତୁମମାନଙ୍କୁ ଯେ 13 ନମ୍ବର କ୍ୱେଶ୍ଚନ୍ ହେବ ଅପସନ୍, 13 ନମ୍ବର ଆନ୍ସର ହେବ ଅପସନ୍ ସି। 14 ନମ୍ବର କହିଲା ଯେ ତ୍ରିବାଙ୍କୁଡ଼ ଓ କୋଚିନ୍ କେବେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିଥିଲେ? ତାହେଲେ ମନେ ରଖିବ ପିଲାମାନେ, ଆନ୍ସର ହେବ ଅପସନ୍ ସି, 1949 ମସିହାରେ। ତାପରେ ଆସିଲା 15 ନମ୍ବର କ୍ୱେଶ୍ଚନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହାଇଦ୍ରାବାଦ ଉପରେ କେଉଁ ସାମ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ? 15 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ବି, ଅପସନ୍ ବିରେ କ'ଣ କହିଛି? ଅପରେସନ୍ ପୋଲୋ। ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚନ୍ କହିଲା, ହାଇଦ୍ରାବାଦର ନିଜାମ କେବେ ମିଳନପତ୍ର ସ୍ୱାକ୍ଷର କରିଥିଲେ? ତାହେଲେ 16 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, 1949 ସେପ୍ଟେମ୍ବର ମାସରେ। ତାପରେ ଆସିଲା 17 ନମ୍ବର କ୍ୱେଶ୍ଚନ୍ କହିଛି, ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ନିମ୍ନୋକ୍ତ ରାଜ୍ୟରୁ ଆରମ୍ଭ, ନିମ୍ନୋକ୍ତ କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା? ଏଠି କେଉଁ ଥିଲା, ଠିକ୍ ଅଛି। ତ 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଓଡ଼ିଶାରୁ ଆରମ୍ଭ ହୋଇଥିଲା। ମନେ ରଖିଥିବ, ଆମ ରାଜ୍ୟ ଓଡ଼ିଶା, ତ ଓଡ଼ିଶାରୁ ହିଁ ଷ୍ଟାର୍ଟ ହେଇଥିଲା। 18 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ କଟିହାର ଉପଦ୍ୱୀପ କେତୋଟି ରାଜ୍ୟକୁ ମିଶାଇ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରାଇଥିଲା? ତାହେଲେ 18 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ କ'ଣ ହେବ? ଅପସନ୍ ବି ହେବ, 222ଟି। ମୁଁ ବେଶୀ ଆଉ ଅପସନ୍ ପଢ଼ିକି ଦେଖାଉନି, କାରଣ ସ୍କ୍ରିନ୍ରେ ତୁମମାନଙ୍କୁ ଦେଖାଯାଉଛି, ତୁମେମାନେ ଆରାମସେ ଜାଣିପାରିବ। କାହିଁକିନା ଯଦି ଆମେ ବେଶୀ ସେ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିବା, ଯେଉଁ ଅପସନ୍ ଗୁଡ଼ିକ ଅଛି ଯଦି ମୁଁ କହିବି ତୁମମାନଙ୍କୁ, ତାହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ ଏବଂ ଦେଖିବା ପାଇଁ ମଧ୍ୟ ତୁମମାନଙ୍କୁ ବୋର୍ ଲାଗିବ। ଠିକ୍ ଅଛି। ତ ସେଥିପାଇଁ ମୁଁ ସର୍ଟକଟ୍ରେ ଯେତେ ପାରୁଛି ଆନ୍ସର୍ ତୁମମାନଙ୍କୁ କହିଦେଉଛି। କହିଲା, 1947 ଜୁନ୍ 27 ତାରିଖରେ ଭାରତ ସରକାରଙ୍କର ନୂତନ ଭାବେ ସୃଷ୍ଟି ହୋଇଥିବା ଦେଶୀୟ ରାଜ୍ୟ ବିଭାଗର ଶାସନ ସଚିବ କିଏ ଥିଲେ? ତାହେଲେ 19 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ପିଲାମାନେ ଅପସନ୍ ବି ଥିଲେ, ଭିପି ମେନନ୍। ତାପରେ 20 ନମ୍ବର କହିଲା, 1948 ମାର୍ଚ୍ଚରେ ନିମ୍ନୋକ୍ତ କେଉଁ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲେ? ତାହେଲେ କୁହ ପିଲାମାନେ, ଏ ଭିତରୁ କ'ଣ ହେବ ଆନ୍ସର୍? 20 ନମ୍ବର ଆନ୍ସର୍ ହେବ ପିଲାମାନେ, ମନେ ରଖିବ, ଅପସନ୍ ବି, ବିପ୍ଳଦା। 21 ନମ୍ବର କହିଲା, କେବେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠିତ ହୋଇଥିଲା? ନା ସେ ହେଇଥିଲା, ତାହେଲେ ମନେ ରଖିବ, 21 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଏରେ ଯେଉଁ ଲେଖା ହେଇଛି, 1948 ଜାନୁଆରୀ ମାସରେ। ଠିକ୍ ଅଛି। 22 ନମ୍ବର କ୍ୱେଶ୍ଚନ୍ ପଚାରିଲା ସେପରି ଭାବରେ, ଜାମ୍ମୁ କାଶ୍ମୀର ପାଇଁ ଭାରତୀୟ ସମ୍ବିଧାନ କେଉଁ ଧାରା ଏକ ବିଶେଷ ବ୍ୟବସ୍ଥା ଉଲ୍ଲେଖ କରାଯାଇଛି? ଏଇଟା ବହିରେ ମଧ୍ୟ ଥିଲା ପିଲାମାନେ। ତ ଅପସନ୍ ସି ହେବ, 360 ଧାରାରେ। 23 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? କେଉଁ ଦେଶୀୟ ରାଜ୍ୟଟି କଥା କୁହାଗଲା। ତାହେଲେ 23 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ପିଲାମାନେ ଅପସନ୍ ସି ହେବ ଅପସନ୍। ଠିକ୍ ଅଛି, କୋହ୍ଲାପୁର। 14 ନମ୍ବର କ୍ୱେଶ୍ଚନ୍ ପଚାରିଲା, ପଞ୍ଜାବ ପାର୍ବତ୍ୟ ରାଜ୍ୟ ଏଜେନ୍ସିର କେତେ ଗୋଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? ତାହେଲେ କେତୋଟି ତାହେଲେ ନେଇକି ହିମାଚଳ ପ୍ରଦେଶ ଗଠିତ ହୋଇଥିଲା ପିଲାମାନେ? ଆନ୍ସର୍ ଅପସନ୍ ବିରେ ଯେଉଁ ଲେଖା ହେଇଛି, 30ଟି। ତାହେଲେ କହିଲା, କେଉଁ ରାଜ୍ୟଟି ଦେଶ ମିଶ୍ରଣ ଅଙ୍ଗୀକାରରେ ସ୍ୱାକ୍ଷର କରିନଥିଲେ? ତାହେଲେ କେଉଁ ରାଜ୍ୟଟି ତାହେଲେ ଦେଶରେ ଦେଶ ମିଶ୍ରଣର ଅଙ୍ଗୀକାର ରେ ସ୍ୱାକ୍ଷର କରିନଥିଲେ? ତାହେଲେ ଆନ୍ସର୍ ହେବ ଅପସନ୍ ସି। ଠିକ୍ ଅଛି, ଅପସନ୍ ସିରେ ଅଛି ତୁମର କୋଚିନ। ହେଲା, ଏହିପରି ଭାବରେ ତୁମର 25ଟି କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ ଆଜି ଆମେ ଏଠାରେ ଆଲୋଚନା କଲୁ। ତାପରେ ନେକ୍ସଟ ଆମର ଯେଉଁ ପାଠ ରହିଛି, ତାହାର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ସେଥିପାଇଁ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲ ନାହିଁ ପିଲାମାନେ। ବହୁତ କଷ୍ଟ କରାହେଉଛି ତୁମମାନଙ୍କ ପାଇଁ। ଆଉ ତୁମେମାନେ ଚାହିଁଲେ କମେଣ୍ଟରେ ଜଣାଇ ପାରିବ ତୁମମାନଙ୍କୁ କାହାର କାହାର ପ୍ରଶ୍ନୋତ୍ତର ଦରକାର ପଡ଼ୁଛି, ଆଉ ଆମେ ସେଗୁଡ଼ିକ ଅପଲୋଡ଼ କରିଦେବା ତୁମମାନଙ୍କ ପାଇଁ। ଠିକ୍ ଅଛି, ଧନ୍ୟବାଦ।